ସକାଳ, ଜୟ ଜଗନ୍ନାଥ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆପଣଙ୍କର ସୁଶାନ୍ତ, ଆପଣଙ୍କୁ welcome କରୁଛି ଆଜିର ରେସିପି କାର୍ଯ୍ୟକ୍ରମର ବୁଟ ଭଜାକୁ। ବର୍ତ୍ତମାନ ସକାଳ 5ଟା 15 ସମୟ। ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ବୁଟ ଭଜା ଦେଖେଇବି। କଳା ବୁଟ ଏମିତି ଆପଣ ତାଙ୍କୁ ବ୍ରେକଫାଷ୍ଟରେ ବ୍ୟବହାର କରିପାରିବେ। ଖାଇବେ, ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି। ଆସନ୍ତୁ, ଆପଣଙ୍କୁ ରେସିପିଟାର ପ୍ରସ୍ତୁତି ଦେଖାଉଛି। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆଜି ଆପଣଙ୍କୁ ଭେଟିଦେବି। ଆଜି ଗୋଟେ ହେଉଛି ବୁଟ ଭଜା। ଶୁଭ ସକାଳର ପ୍ରୀତିଭରା କଅଁଳ ଅଭିନନ୍ଦନ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ, ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇ ନେବା, ବୁଟ ଭଜା। ପ୍ରେସର କୁକର ନେଇନେଲି କଞ୍ଚିଉରା। ଏମିତି ନେଇନେଲି ବୁଟକୁ, ତା ଭିତରେ ଲୁଣ ପକେଇଦେଲି 2 ଚାମଚ। ଏବେ ମୁଁ କ'ଣ କରିବି? ଏଥିରେ ଅଳ୍ପ ଟିକେ ହଳଦୀ ପକେଇ ନେବି। ହଳଦୀ ଗୋଟେ ଚାମଚ ମୁଁ ନେଇନେଲି, ପରେ ଗୋଳେଇ ନେଲି। ଅଳ୍ପ ଟିକେ ପାଣି ଦେଇଦେବି। ଆସନ୍ତୁ, ତାକୁ ଯେହେତୁ ମୁଁ ପ୍ରେସର କୁକରରେ ରଖିବି, ଅନ୍ କରିଦେଲି ଏବଂ ବର୍ତ୍ତମାନ ମୁଁ ନେଇଗଲି ପ୍ରେସର କୁକରଟାକୁ ଗ୍ୟାସରେ ଭଲ ଭାବରେ ବସେଇଦେଲି। ଏବେ ମୁଁ 3ରୁ 4ଟା ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା କରିବି ଯେ ବୁଟ ତା ଭିତରେ ଯେମିତି ସିଝିଯିବ। ଦେଖନ୍ତୁ, ଏବେ ଏଇଟା ସିଝି ଯାଇଛି। ଏବେ ଢାଙ୍କୁଣୀଟାକୁ କାଢ଼ି ନେବା। ଆହୁରି ଏତକ ରହିଲାଣି, ଆକୁ ସିଝେଇ ନେବା। 1.5 କେଜି ବୁଟ ମୁଁ ଭାଜିବା ପାଇଁ ନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଯେତିକି ନେଇଥିଲି ତାକୁ ସିଝେଇ ଦେଇଛି। ଏବେ ଆକୁ ଛାଙ୍କି ନେବି। ଟିଏ ମୁଁ ନେଇଛି। ଦେଖନ୍ତୁ, ଏଇ ଜାଲି ମାଧ୍ୟମରେ ତଳେ ଗୋଟେ ପାତ୍ରଟିଏ ଅଛି, ପାଣି ଗୁଡ଼ାକ ସବୁ ବହିଯିବ ତା ଭିତରକୁ। ବୁଟ ବର୍ତ୍ତମାନ ମୁଁ ଛାଙ୍କି ନେଲି। ଏବେ ଆସନ୍ତୁ, ଆଉ ଗୋଟେ ଭାଡ଼ି ନେବା। ଦେଖନ୍ତୁ, ଆଉ ଥରେ ନେଇନେଲି। ଏବେ ଏଥିରେ ଲୁଣ ହଳଦୀ ଦେଇକି ବସେଇଦେବି ପ୍ରେସର କୁକରଟା ନେଇକି ଗ୍ୟାସ୍ ଉପରେ। ହଳଦୀ ପାଣି ଦେଇକି ତାକୁ ଗୋଳେଇ ନେଲି। ଏବେ ମୁଁ କ'ଣ କରିବି ନା ଢାଙ୍କଣାଟାକୁ ଦେଇଦେବି। ଢାଙ୍କଣାଟାକୁ ଦେଇକି ତାକୁ ବସେଇଦେବି ଗ୍ୟାସ୍। ଆସନ୍ତୁ, ଆଉ ଗୋଟେ ପ୍ରେସର କୁକରରେ ଯେଉଁ ଆମେ ସିଝେଇଥିଲେ ଦ୍ୱିତୀୟ ଥର ପାଇଁ, ତାକୁ ଢାଳି ନେବା। ବର୍ତ୍ତମାନ ବୁଟକୁ ଆମେ ସିଝେଇ ନେଲୁ। ପାଖାପାଖି 1.5 କେଜି ବୁଟ ମୁଁ ନେଇଛି ଦୁଇଥର କରିକି, ଛୋଟ ପ୍ରେସର କୁକର, ହକିନ୍ସ କଞ୍ଚିରା ପ୍ରେସର କୁକର। ଏବେ ଆସନ୍ତୁ, ଆମେ ବୁଟ ଭଜା ପ୍ରସ୍ତୁତି କରିବା।
ଭଜା ପାଇଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ, ମୁଁ କଢ଼େଇ ବସେଇଦେବି। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ କଢ଼େଇଟା ବସେଇଦେଲି। ତାକୁ 3-4 ମିନିଟ୍ ଛାଡ଼ିଦେବି ଗରମ ହେବା ପାଇଁ। ବୁଟ ଭଜା ପାଇଁ ସର୍ବପ୍ରଥମେ ମୁଁ କ'ଣ କରିବି ନା ଏଇ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଭାଜି ନେବି। ହେଇଯାଇଛି। ଏବେ ଆସ, ଆମେ ଏଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ଛାଣି ନେବା। ଏମିତି ଆମେ ଟିକେ ଏମିତି ତେଲରେ, ଗରମ ତେଲରେ ଲଙ୍କାକୁ ଟିକେ ଭାଜି ନେବା, ଯାହାଦ୍ୱାରା କ'ଣ ହବ, ଏ ଯେଉଁ ବୁଟ ଆମେ ଭଜା କରିବା, ଏଟା ତାକୁ ଗୋଟେ ଭଲ ଫ୍ଲେଭର ଦବ। ସେ ବୁଟ ଭଜାକୁ ଗୋଟେ ଭଲ ଫ୍ଲେଭର ଦବ। ଏମିତି ମୁଁ ନେଇକି ଦେଖନ୍ତୁ, 10-12ଟି କଞ୍ଚା ଲଙ୍କା ଆଉ 8-10ଟି ଶୁଖିଲା ଲଙ୍କା ହେଇଯାଇଛି। ଆକୁ ଛାଣି ନେବା। ତାକୁ ଛାଣି ନେବା। ଆସନ୍ତୁ, ଭଲ ଭାବରେ ନେଇକି ପାତ୍ରରେ ରଖିଦେବା। ଛାଣି ସାରିଲା ପରେ ଛାଣି ଆଣିକି ରଖିଦେଲି। ଦେଖନ୍ତୁ, କଢ଼େଇରେ କ'ଣ କରିବି ନା ଜିରା 30ରୁ 40 ଗ୍ରାମ ଜିରା ମୁଁ ପକେଇଦେଲି, ବୁଝିଲେ? ନେଇ ନେବା। ପିଆଜକୁ ଭାଜି ନେବା। ଏମିତି ଗୋଲ୍ଡେନ ବ୍ରାଉନ କଲର ପଡ଼ିବା ପର୍ଯ୍ୟନ୍ତ ଧୀରେ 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 ଭାଜିବା। ବୁଟ ମୁଁ ନେଇଛି ଭାଜିବା ପାଇଁ। ଏବେ ଆସନ୍ତୁ, ବୁଟକୁ ଢାଳି ନେବା। ଦେଖନ୍ତୁ, ଧୀରେ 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 ଆମେ ଢାଳି ନେଲୁ। 1.5 କେଜି ବୁଟ ଆଜି ହବ ଭଜା। ଆସନ୍ତୁ, ଖୁସୁଣି ଦ୍ୱାରା ଧୀରେ ଧୀରେ ତାକୁ କ'ଣ କରିବା, ଲୁଣ ପକେଇ ନେବା। ମୁଁ ଟାଟା ସଲ୍ଟ ୟୁଜ୍ କରିଛି। ଆପଣଙ୍କ ପାଖରେ ଯୋଉ ଲୁଣ ଥିବ, 2 ଚାମଚ, 3 ଚାମଚ, ଏମିତି ସ୍ୱାଦ ଅନୁଯାୟୀ ପକାନ୍ତୁ। ଏଇଥିରେ ଆମେ ଧୀରେ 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 ଫେଣ୍ଟେଇ ନେବା। ଲୁଣ ଯେମିତି ସବୁ ମିଶିଯିବ, ଧୀରେ ଧୀରେ ଫେଣ୍ଟେଇ ନେବା। ନେଲି ଏଭରେଷ୍ଟର ତୀଖା ଲାଲ ପାଉଡର, 3 ଚାମଚ ନୁହେଁ, ପାଖାପାଖି ଶୁଖିଲା ଲଙ୍କାଟା ପକେଇ ନେବା। ଆସନ୍ତୁ, ଶୁଖିଲା ଲଙ୍କା ପକେଇ ନେବା। ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦବା। ଭଜା ବର୍ତ୍ତମାନ ପ୍ରାୟତଃ 90% ରେଡି ହେଇଗଲା। ଏବେ ଗ୍ୟାସ ବନ୍ଦ କରିଦେଲି। ଆକୁ ଗୋଟେ ପାତ୍ରକୁ ବାହାର କରିନେବି। ଗୋଟେ ଥାଳିକି ବାହାର କରି ଆଣିଲି ବୁଟ, ଗରମ ଗରମ ବାମ୍ଫ ବାହାରୁଛି। ଆକୁ ଅଧିକ ଗାର୍ନିଶ କରିବା ପାଇଁ ବର୍ତ୍ତମାନ ଗ୍ରୀନ କଲରର ମୁଁ ଲଙ୍କାଟାକୁ ଦେଇଦେବି। ଛାଣିଥିଲି ଯୋଉ ଶୁଖିଲା ଲଙ୍କାଟା ଆଗେ ଦେଇଦେଲି, କାହିଁକି ନା ତା କଡ଼କନେସଟା ସେଇଥିରେ ରହିବ। ତା କଡ଼କନେସଟା ତା ଭିତରେ ରହିଲେ ଭଲ ଲାଗିବ, ସ୍ୱାଦ ଭଲ ଲାଗିବ। ଏବେ ଆସ, କଞ୍ଚା ଲଙ୍କା ଯୋଉ ଛଣା ହେଇଥିଲା ତାକୁ ପକେଇଦବା। ମଣିଆ ବୁଟ ଭଜା ହେଲା କି ନାହିଁ? ରେଡି ହେଇଗଲା ଗରମ ଗରମ ବୁଟ ଭଜା। କଞ୍ଚା ଲଙ୍କାକୁ ତାପରେ ପକେଇଦେଲି। ବର୍ତ୍ତମାନ ଅଧିକ ଗାର୍ନିଶ କରିବା ପାଇଁ ହାଲକା ଧଣିଆ ପତ୍ର ନେଇନେବି। ଆସନ୍ତୁ, କେମିତି ହେଇଛି କୁହ। ଧଣିଆ ପତ୍ର ସଜେଇଦେଲି, ବାମ୍ଫ ବାହାରୁଛି, ଗରମ ଗରମ ବୁଟ ଭଜା ରେଡି ହେଇଗଲା। ଯଦି ମୋ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ରେସିପିରେ ଆପଣଙ୍କୁ ଦେଖେଇବି ବୁଟ ଚୁଙ୍ଗୁଚୁଙ୍ଗା। ବୁଟ ଚୁଙ୍ଗୁଚୁଙ୍ଗା କେବେ କୋଉଦିନ ଅନୁସନ୍ଧାନ କରନ୍ତୁ କଳା ପ୍ରେମୀ ଦର୍ଶକ ଦର୍ଶିକା। ବୁଟ ଚୁଙ୍ଗୁଚୁଙ୍ଗା। ରହିଲି, ଅଲବିଦା, ନମସ୍କାର, ସତ ଶ୍ରୀ ଅକାଲ।